ଘମାଘୋଟ ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ହର୍ମୁଜ ପ୍ରଣାଳୀକୁ ନେଇ ତୀବ୍ର ହେଉଛି ଉତ୍ତେଜନା। ହର୍ମୁଜ ପ୍ରଣାଳୀ ନିକଟରେ 16ଟି ଇରାନୀୟ ନୌସେନା ଜାହାଜ ଉପରେ ଆକ୍ରମଣ କରିଥିବା ଆମେରିକା କେନ୍ଦ୍ରୀୟ କମାଣ୍ଡ ଦାବି କରିଛି। ସାମୁଦ୍ରିକ ମାଇନ୍ସ ବିଛାଇବା କାର୍ଯ୍ୟରେ ଇଏ ଜାହାଜଗୁଡ଼ିକ ନିୟୋଜିତ ଥିବା ଆମେରିକା କହିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଇରାନ ଯଦି ହର୍ମୁଜ ପ୍ରଣାଳୀରେ କୌଣସି ମାଇନ୍ସ ବିଛାଇଥାଏ, ତେବେ ତାହାକୁ ତୁରନ୍ତ ହଟାଇବା ଉଚିତ, ନଚେତ୍ ଇରାନକୁ ଭୟାବହ ପରିଣାମ ଭୋଗିବାକୁ ପଡ଼ିବ। ଆଉ ଇଏ ଜାହାଜଗୁଡ଼ିକ ମାଇନ୍ସ ବିଛାଇବା କାମରେ ନିୟୋଜିତ ଥିବାରୁ ଏହାକୁ ଧ୍ୱଂସ କରିଦିଆଯାଇଥିବା ଦାବି କରିଛି ଆମେରିକା। ଆମେରିକା ପକ୍ଷରୁ କୁହାଯାଉଛି ଯେ ଇରାନ ଇଏ ଗୁରୁତ୍ୱପୂର୍ଣ୍ଣ ଜଳପଥରେ ସାମୁଦ୍ରିକ ମାଇନ୍ସ ବିଛାଇ ତୈଳ ପରିବହନ ବନ୍ଦ କରିବା ପାଇଁ ଯୋଜନା କରୁଥିବା ଗୁଇନ୍ଦା ସୂଚନା ମିଳିବା ପରେ ଇଏ ଆକ୍ରମଣ କରାଯାଇଛି। ଘମାଘୋଟ ହେଉଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧ। ଲଗାତାର ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଏସବୁ ଭିତରେ ତୀବ୍ରତର ହେଉଛି ଏ ଯୁଦ୍ଧ, କାରଣ ହର୍ମୁଜ ପ୍ରଣାଳୀକୁ ନେଇ ଉତ୍ତେଜନା ବୃଦ୍ଧି ପାଉଛି। ହର୍ମୁଜ ପ୍ରଣାଳୀ ନିକଟରେ 16ଟି ଇରାନୀୟ ନୌସେନା ଜାହାଜ ଉପରେ ଆକ୍ରମଣ କରିଥିବା ଆମେରିକୀୟ କେନ୍ଦ୍ରୀୟ କମାଣ୍ଡ ଦାବି କରୁଛି। 16ଟି ଇରାନୀୟ ନୌସେନା ଜାହାଜ ଯାହାକି ହର୍ମୁଜ ପ୍ରଣାଳୀ ନିକଟରେ ରହିଥିଲା, ଏହାକୁ ଆକ୍ରମଣ କରିଥିବା ଆମେରିକା ଦାବି କରିଛି। ସାମୁଦ୍ରିକ ମାଇନ୍ସ ବିଛାଇବା କାର୍ଯ୍ୟରେ ଏ ଜାହାଜଗୁଡ଼ିକ ନିୟୋଜିତ ଥିବା ଆମେରିକା କହିଛି। ଘମାଘୋଟ ହେଉଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧ। ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବା ଦେଖିବାକୁ ମିଳୁଛି ଏବଂ ଏସବୁ ଭିତରେ ଏକ ବଡ଼ ପ୍ରଭାବ ପରିଲକ୍ଷିତ ହେଉଛି। ଘମାଘୋଟ ହେଉଛି ମଧ୍ୟପ୍ରାଚ୍ୟର ଯୁଦ୍ଧ। ସ୍ଥିତି ବର୍ତ୍ତମାନ ସମୟରେ ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖିବାକୁ ମିଳୁଛି ଏବଂ ଏସବୁ ଭିତରେ ବଡ଼ କଥା କୁହାଯାଉଛି କି ଯେଉଁ ହର୍ମୁଜ ପ୍ରଣାଳୀ ରହୁଛି ବା ଷ୍ଟ୍ରେଟ୍ ଅଫ୍ ହର୍ମୁଜ, ଏ ବାଟ ଦେଇ କୌଣସି ତୈଳ ଜାହାଜ ଛାଡ଼ିବା ପାଇଁ ଇରାନ ଅରାଜି ରହିଛି। ଇରାନ ଏ ବାଟ ଦେଇ କୌଣସି ଜାହାଜ ଛାଡ଼ୁନାହିଁ। ହର୍ମୁଜ ପ୍ରଣାଳୀକୁ ନେଇ ଉତ୍ତେଜନା ଧୀରେ ଧୀରେ ଆହୁରି ବଢୁଥିବା ଦେଖିବାକୁ ମିଳୁଛି, କାରଣ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଜାହାଜ ତୈଳ ପରିବହନ କରି ଇଏ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବାଟ ଦେଇ, ଜଳପଥ ଦେଇ ଯିବା ଆସିବା କରିଥାନ୍ତି। କିନ୍ତୁ ଯେବେଠୁ ଉତ୍ତେଜନା ବଢୁଛି, ସେବେଠୁ ଇଏ ସ୍ଥିତି ଆହୁରି ଉଗ୍ରତର ହେଉଛି। ଆକ୍ରମଣ କରିଥିବା ଆମେରିକା କେନ୍ଦ୍ରୀୟ କମାଣ୍ଡର ବର୍ତ୍ତମାନ ସମୟରେ ଦାବି କରୁଛି, କାରଣ ହର୍ମୁଜ ପ୍ରଣାଳୀ ନିକଟରେ 16 ଇରାନୀୟ ନୌସେନା ଜାହାଜ ଉପରେ ଆକ୍ରମଣ କରାଯାଇଛି। ଏକଥା ଆମେରିକା କହୁଛି। ଇରାନ ଯଦି ହର୍ମୁଜ ପ୍ରଣାଳୀରେ କୌଣସି ମାଇନ୍ସ ବିଛାଇଥାଏ, ତେବେ ତାହାକୁ ତୁରନ୍ତ ହଟାଇବା ଉଚିତ। ଅନ୍ୟପଟେ ଏ ଯୁଦ୍ଧ ଆଗାମୀ ସମୟରେ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ, ସେ କଥା ଆକଳନ କରାଯାଇପାରୁନାହିଁ। ଇଏ ହେଉଛି ସେ ଭିଜୁଆଲ, ସେ ଭିଡିଓ ଯାହା ଆମେରିକା ପକ୍ଷରୁ ଜାରି କରାଯାଇଛି, କେଉଁଭଳି ଭାବରେ ହର୍ମୁଜ ପ୍ରଣାଳୀ ନିକଟରେ 16ଟି ଇରାନୀୟ ନୌସେନା ଜାହାଜ ଉପରେ ଆକ୍ରମଣ କରାଯାଇଛି। ଆମେରିକା କେନ୍ଦ୍ରୀୟ କମାଣ୍ଡ ଇଏ ଦାବି କରୁଛି ସାମୁଦ୍ରିକ ମାଇନ୍ସ ବିଛାଯାଉଥିଲା ଏବଂ ଇଏ କାର୍ଯ୍ୟରେ ଇଏ ଜାହାଜଗୁଡ଼ିକ ନିୟୋଜିତ ଥିବା ଆମେରିକା କହିଛି। ଗୁଇନ୍ଦା ସୂଚନା ଆଧାରରେ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ନେଇ କୁହାଯାଉଛି। ସାମୁଦ୍ରିକ ମାଇନ୍ସ ବିଛାଇବା କାର୍ଯ୍ୟରେ ଏ ଜାହାଜଗୁଡ଼ିକ ନିୟୋଜିତ କରାଯାଇଥିବା ନେଇ ଆମେରିକା ଦାବି କରିବା ସହିତ ଡୋନାଲ୍ଡ ଟ୍ରମ୍ପ ଏକଥା ମଧ୍ୟ କହୁଛନ୍ତି କି ଇରାନ ଯଦି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବା ହର୍ମୁଜ ପ୍ରଣାଳୀରେ କୌଣସି ମାଇନ୍ସ ବିଛାଇଥାଏ, ତେବେ ତାଙ୍କୁ ତୁରନ୍ତ ହଟାଇବା ଉଚିତ, ନହେଲେ ଇରାନକୁ ଭୟାବହ ପରିଣାମ ଭୋଗିବା ପାଇଁ ପଡ଼ିବ। ବହିର୍ବ୍ୟାପାର ବିଶେଷଜ୍ଞ ଦୀପକ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ ଦେଖନ୍ତୁ, ଏ ଯୁଦ୍ଧ ତୀବ୍ରରୁ ତୀବ୍ରତର ହେଉଥିବା ଦେଖିବାକୁ ମିଳୁଛି। ଗୋଟେ ପଟେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ, ଯେଉଁଠିକି ପ୍ରତ୍ୟେକ ଦିନ ଆମେ ଦେଖିଛେ କିଭଳି ଭାବରେ ଜାହାଜ ଚଳାଚଳ କରିଥାଏ, ତୈଳ ପରିବହନ କରାଯାଇଥାଏ, ଅଶୋଧିତ ତୈଳ ଆସିଥାଏ, କିନ୍ତୁ ସବୁ କିଛି ଠପ୍ ହୋଇସାରିଛି ଯୁଦ୍ଧ ଯେବେଠୁ ଆରମ୍ଭ ହୋଇଛି। ଅନ୍ୟପଟେ ଆମେରିକା ଦାବି କରିଛି ଯେଉଁ ମାଇନ୍ସ ବିଛାଉଥିବା ଇରାନର ଯେଉଁ ଜାହାଜ ଗୁଡ଼ିକ ରହିଛି, 16 ଇରାନୀୟ ନୌସେନା ଜାହାଜକୁ ସେ ଉଡ଼ାଇ ଦେଇଥିବା ନେଇ କୁହାଯାଉଛି। ଏବଂ ଆଗାମୀ ସମୟରେ ସ୍ଥିତି କେତେ ଭୟଙ୍କର ହୋଇପାରେ, କାରଣ ଗୋଟେ ପଟେ ଇରାନ ମଧ୍ୟ ଚୁପ୍ ବସୁନାହିଁ, ଇରାନ ମଧ୍ୟ ଲଗାତାର ଭାବରେ ଆକ୍ରମଣ ଜାରି ରଖିଛି। ପୁରାପୁରି ମିଡିଲ ଇଷ୍ଟ ଆପଣ ଦେଖନ୍ତୁ ଅସ୍ଥିରତା ଆଡ଼କୁ ଗତି କରୁଛି ଏବଂ ପ୍ରଭାବ ବିଶ୍ୱ ଉପରେ ପଡୁଥିବା ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ରାଉତ।
ନିହାତି ଭାବରେ ଆପଣ ଦେଖନ୍ତୁ, ଯୋଉ ୱାର ଚାଲିଛି ଏଇଟା ୱାର ଅଫ ଏକ୍ଜିଷ୍ଟେନ୍ସ। ଇରାନ କହୁଛି ଯେ ଆମର ଅସ୍ତିତ୍ୱକୁ ବଞ୍ଚେଇବା ପାଇଁ ଆମେ ୱାର କରୁଛୁ। ଆମେରିକା ଯୋଉ ଇରାନ ଉପରେ ଆଟାକ୍ କରିକି ତାଙ୍କର ମେନ୍ ଲିଡର ଆଉ ଅନ୍ୟ ଯୋଉମାନେ ଡିଫେନ୍ସ ମିନିଷ୍ଟର ସମସ୍ତଙ୍କୁ ଗୋଟେ ଝଟକାରେ ମାରି ଦେଇଛି, ତ ସେମାନେ ତାର ରିଭେଞ୍ଜ ସ୍ୱରୂପ, ତାର ରିପ୍ଲାଏରେ ଏମାନେ ଆଗ୍ରେସନ ହେଇକି ଆଟାକ୍ କରୁଛନ୍ତି। ଆଉ ପର୍ଟିକୁଲାରଲି କୋଉ କୋଉ ଏରିଆରେ ଆଟାକ୍ କରୁଛନ୍ତି ନା ଯୋଉ ଯୋଉ ଏରିଆରେ ୟୁଏସ୍ ର ବେସ୍ ଅଛି। ତେଣୁ ୟୁଏସ୍ ର ବେସ୍ ଆପଣ ଦେଖନ୍ତୁ ମିଡିଲ ଇଷ୍ଟରେ ସବୁଆଡେ ଅଛି, କତର ହଉ, ୟୁଏଇ ହଉ ଅର ଓମାନ ହଉ, ସବୁ ଗୁଡାକ ଯୋଉଗୁଡାକ ୟୁଏସ୍ ର ବେସ୍ ଅଛି ତା ଉପରେ ଆଟାକ୍ କରୁଛନ୍ତି। ସେମାନେ ଦେଖୁଛନ୍ତି ଯେ ଆମ ଚାରିପଟେ ଏମାନେ ରହିକି ଯଦି ଆମକୁ ଆଟାକ୍ କଲେ ଆମେ ତ ଆମର ଏକ୍ଜିଷ୍ଟାନ୍ସ ପଳେଇବ, ସେଥିପାଇଁ ସେମାନେ ଆଟାକ୍ କରୁଛନ୍ତି। ଆଣ୍ଡ ପର୍ଟିକୁଲାରଲି ଯେହେତୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଇରାନକୁ ଲାଗିକି ଅଛି ଆଉ ସେମାନେ ସେଇଟାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି। ଆଣ୍ଡ ୱାର୍ଲଡର 98% ଅଏଲ ସେଇପଟେ ମାନେ ମିଡିଲ ଇଷ୍ଟ କଣ୍ଟ୍ରିରୁ ଆମର ଇମ୍ପୋର୍ଟ କରାଯାଏ ଡିଫରେଣ୍ଟ ପାର୍ଟ ଅଫ the ୱାର୍ଲଡକୁ। ଯେତେବେଳେ ଷ୍ଟ୍ରେଟ୍ ଅଫ ହରମୁଜକୁ ସେମାନେ କଣ୍ଟ୍ରୋଲ କରୁଛନ୍ତି, ଇଣ୍ଡିଆ ବି ଏଥିରେ ଆଫେକ୍ଟେଡ ହଉଛି, କାରଣ 20% ଅଏଲ ଆମେ ସେଇପଟୁ ହିଁ ଇମ୍ପୋର୍ଟ କରୁଛେ। ତେଣୁ ଇଣ୍ଡିଆ ବି ଆଫେକ୍ଟେଡ ହଉଛି। ଆଉ ଏଇଥିରେ ୟୁଏସ୍ କହୁଛି ଯେ ଯଦି ଷ୍ଟ୍ରେଟ୍ ଅଫ ହରମୁଜକୁ ଏମାନେ କଣ୍ଟ୍ରୋଲ କରିକି ଅଏଲ ସପ୍ଲାଏରେ ଡିସରପସନ ହଉଛି, ତାହେଲେ ସେମାନଙ୍କର ଆକ୍ରମଣ ଯୋଉ ଇରାନ ଉପରେ ହଉଛି ଆହୁରି ତୀବ୍ରତର ହବ। ସେମାନେ 20 ଟାଇମ୍ ମୋର ଷ୍ଟ୍ରଙ୍ଗର ଆଟାକ୍ କରିବେ ଆମର ଇରାନ ଉପରକୁ। ଯଦି ଇରାନ ଏଇଭଳିଆ ମାନେ ଷ୍ଟ୍ରେଟ୍ ଅଫ ହରମୁଜକୁ ପୁରା କଣ୍ଟ୍ରୋଲକୁ ନେଇକି ଆସିକି ଅଏଲ ସପ୍ଲାଇକୁ ବନ୍ଦ କରୁଛି, ୱାର୍ଲଡରେ ଆପଣ ଦେଖନ୍ତୁ, ଅଏଲର ପ୍ରାଇସ୍ ଅଲରେଡି ଯୋଉଟା ଥିଲା $70-80 ପର ବ୍ୟାରେଲ ଥିଲା, ବର୍ତ୍ତମାନ ସେଇଟା 119କୁ ଗଲାଣି। ଆଣ୍ଡ କୁହାଯାଉଛି ଯେ ମାର୍ଚ୍ଚ ଏଣ୍ଡ ସୁଦ୍ଧା ଏଇଟା $150 ପର ବ୍ୟାରେଲ ହେଇଯିବ। ପୁରା ୱାର୍ଲଡର ଇକୋନୋମି ଯୋଉଟା କି ଆମେ ଅଏଲ ଉପରେ ଡିପେଣ୍ଡ କରୁଛି, ତ ସେଇଟା ଆଫେକ୍ଟେଡ ହବା।
ନିହାତି ଭାବରେ ପୁରା ୱାର୍ଲଡର ଇକୋନୋମି ଦୋହଲି ଯିବ ଯଦି ଏଭଳି ସ୍ଥିତି ଲଗାତାର ଭାବରେ ଜାରି ରହେ। କିନ୍ତୁ ଆପଣ ଦେଖନ୍ତୁ, ବିମାନ ସେବା ଉପରେ ମଧ୍ୟ ଯୁଦ୍ଧର ପ୍ରଭାବ ଦେଖିବାକୁ ମିଳିଲାନି। ଗୋଟେ ପଟେ ଭାରତରେ କେଭଳି ଭାବରେ ଗ୍ୟାସ ସିଲିଣ୍ଡର ଦରଦାମ ବର୍ତ୍ତମାନ ସମୟରେ ବୃଦ୍ଧି ପାଉଛି, ଗ୍ୟାସର ଦାମ ବୃଦ୍ଧି ପାଇଲାଣି। ଆଗାମୀ ସମୟରେ ତୈଳ ସଙ୍କଟକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି ଏବଂ ଇଏ ଯୁଦ୍ଧ କେବେ ଥମିବ ସେ କଥା ଆକଳନ କରାଯାଇପାରୁନାହିଁ। ଗୋଟେ ପଟେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହୁଛି। ଇରାନ ମଧ୍ୟ ନଛୋଡ଼ବନ୍ଧା କି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଆମେ ଗୋଟେ ଲିଟର ତେଲ ବି ଛାଡ଼ିବୁ ନାହିଁ। ବର୍ତ୍ତମାନ ସ୍ଥିତିକୁ ଆପଣ କେମିତି ଦେଖିବେ? କାରଣ ଗୋଟେ ପଟେ ଆମେରିକା ଲଗାତାର ଭାବରେ ଆକ୍ରମଣ ଜାରି ରଖୁଛି ଏବଂ ଯାହା ସୂଚନା ରହିଛି, 16ଟି ଇରାନୀୟ ନୌସେନାକୁ ଧ୍ୱଂସ କରିଦିଆଯିବା କଥା କୁହାଯାଉଛି ଏବଂ ଅନ୍ୟପଟେ ଇରାନ ମଧ୍ୟ ଏହାର ଜବାବ ଦେବ, ଯେଉଁ ଆକଳନ ପୂର୍ବରୁ ଆମେ ଦେଖି ଆସିଛେ। ଶ୍ରୀଯୁକ୍ତ ରାଉତ।
ନିହାତି ଭାବରେ ଏଇ ୱାର ଆହୁରି ଅଧିକ ଦିନ ଚାଲିବ। କାହିଁକି ଦେଖନ୍ତୁ, ରଷିଆ ୟୁକ୍ରେନ ଭିତରେ ୱାର ଚାଲିଛି କଣ୍ଟିନ୍ୟୁଅସଲି 3-4 ବର୍ଷ ହେଲା। ତେଣୁ ଏମାନେ କେବେ ନେଗୋସିଏସନ ଟେବୁଲକୁ ଇରାନ କେବେ ଆସିବନି। ସେମାନେ କହିଛନ୍ତି ଯେ ଆମେ କେବେ ବି ନେଗୋସିଏସନ କରିବୁନି, ଯଦି ୟୁଏସ୍ ପୁରା ଟୋଟାଲ ମିଡିଲ ଇଷ୍ଟ ରିଜିୟନରୁ ତାର ଟ୍ରୁପ୍ ହଟାଏ, ଯଦି ମିଡିଲ ଇଷ୍ଟ କଣ୍ଟ୍ରି ମାନେ ୟୁଏସ୍ ର ସପୋର୍ଟରେ ନ ବାହାରିବେ, ତାପରେ ଯାଇକି କିଛି ନେଗୋସିଏସନ ହେଇପାରିବ। କିନ୍ତୁ ବର୍ତ୍ତମାନ ସିଚୁଏସନରେ ଆମେ କୌଣସି ନେଗୋସିଏସନ ଦେଖୁନେ ଆଣ୍ଡ ବୋଥ ସାଇଡ ଆମର ଆଗ୍ରେସିଭ ହେଇକି ଏଇ ୱାରରେ ଇନଭଲ୍ଭ ହଉଛନ୍ତି। ଆଣ୍ଡ ଆଗାମୀ ଦିନରେ ଆପଣ ଯେମିତି କହୁଥିଲେ, ଅଏଲର ପ୍ରାଇସ୍ ଆହୁରି ବଢିବ, ଗୋଲ୍ଡର ପ୍ରାଇସ୍ ଆହୁରି ବଢିବ, ଇଣ୍ଡିଆର ସବୁ ଜିନିଷ, କାରଣ ଅଏଲ ଉପରେ ଆମେ ଏଭ୍ରିଥିଙ୍ଗ ଡିପେଣ୍ଡ କରୁଛେ। ଆପଣ ଗୋଟେ ଇଣ୍ଡଷ୍ଟ୍ରି ଚଲେଇବାକୁ ହେଲେ ଅଏଲ ଆଉ ଏନର୍ଜି ଦରକାର। ତ ସବୁର ଦରଦାମ, କେବଳ ଅଏଲ ଆଣ୍ଡ ଗ୍ୟାସ୍ ନୁହେଁ, ଏଭ୍ରି ଥିଙ୍ଗ ଆମର ଦରଦାମ ଆଗକୁ ବଢିବ। ଆଣ୍ଡ ଇଣ୍ଡିଆର ଇକୋନୋମି ନୁହଁ, ପୁରା ୱାର୍ଲଡର ଇକୋନୋମି ଏଇଥିରେ ଆଫେକ୍ଟେଡ ହବ। କାହିଁକି ନା ଆପଣ ଅଏଲ ଗୋଟେ ଇଣ୍ଡଷ୍ଟ୍ରି ଚାଲିଲେ ଇଲେକ୍ଟ୍ରିସିଟି ଆସିଲେ ସିନା ଆଉ ସବୁ କାମ ହେଇପାରିବ। ତେଣୁ ସେ ଟ୍ରାନ୍ସପୋର୍ଟେସନ ହଉ, ଆମର ମ୍ୟାନୁଫ୍ୟାକ୍ଚରିଂ ହଉ, ଇଭିନ୍ ଫୁଡ ଗ୍ରେନ୍, ଏଇ ସବୁ ଗୁଡାକ ଏଭ୍ରିଥିଙ୍ଗ ଆମର ଆଫେକ୍ଟେଡ କରିବ ଡ୍ୟୁ ଟୁ ୱାର। ଆଗାମୀ ଦିନରେ ଆମର ଆପଣ ଦେଖିବେ, ଆଉ 15 ଦିନ ପରେ ଏଭ୍ରି ଦରଦାମ, ସବୁର ଦରଦାମ ଆମର ଡେଫିନେଟଲି ବଢିବ ଆଣ୍ଡ ଏଇଟା କମନ ଲୋକମାନେ ଆଫେକ୍ଟେଡ ହେବେ।
ନିହାତି ଭାବରେ 15 ଦିନରେ ସ୍ଥିତି ଦୋହଲିଲାଣି। ଆଗାମୀ 15 ଦିନ ପରେ ସ୍ଥିତି କଣ ହେବ ସେ କଥା ଆକଳନ କଲା ବେଳକୁ ସମସ୍ତଙ୍କ ଭିତରେ ସେ ମନରେ ସେ ଭୟ ମଧ୍ୟ ପଶୁଛି। କିନ୍ତୁ ଏ ଯୁଦ୍ଧ ରୋକିବା ପାଇଁ କାହିଁକି କିଛି ପଦକ୍ଷେପ ଗ୍ରହଣ କରାଯାଉନାହିଁ? କାରଣ ଆମେ ଦେଖିଛେ, ଜୟଶଙ୍କର ତିନିଥର ଆ ଭିତରେ କଥା ହୋଇସାରିଲେଣି ଇରାନ ସହିତ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା, ଅନେକ ରାଷ୍ଟ୍ର ଅଛନ୍ତି ଯେଉଁମାନେ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହୁଛି ଏବଂ ଏ ଯୁଦ୍ଧକୁ କିଭଳି ଭାବରେ ରୋକାଯାଇପାରିବ, ଏକ ରଣନୀତି ମାଧ୍ୟମରେ, କୂଟନୀତି ମାଧ୍ୟମରେ ଇଏ ଯୁଦ୍ଧକୁ ଅଟକାଇବା ପାଇଁ କାହିଁକି ଏତେ ତତ୍ପରତା ପ୍ରକାଶ ପାଉନାହିଁ?
ଦେଖନ୍ତୁ, ଗୋଟେ କଥା ଅଛି, ବଡ ଲୋକଙ୍କୁ ଉତ୍ତର ନାହିଁ। ତେଣୁ ଗୋଟେ ପାଗଳ ଲୋକ ହାତରେ ଯଦି ଆପଣ ଗନ୍ ଦେଇଦେବେ, ସିଏ କଣ କରିବ? ତେଣୁ ମନ ଇଚ୍ଛା ଯାହା ଚାହିଁବ କରିପାରିବ। ତ ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ଦେଖନ୍ତୁ, ପୁରା ୱାର୍ଲଡର ଯୋଉ ପିସ୍ ପ୍ରୋସେସ ଡିଷ୍ଟାବିଲାଇଜ ହେଇଛି। ଆପଣ ଗୋଟେ ଦେଶକୁ ଆଟାକ୍ କରୁଛନ୍ତି ତ ଡାଇରେକ୍ଟଲି ନାହିଁ କି ପୁରା ତାଙ୍କର ଟୋଟାଲ ଟପ୍ ଲିଡର ମାନଙ୍କୁ ମାରିଦେବେ। ଆପଣ ଭେନେଜୁଲା କେସରେ ଆପଣ ଦେଖନ୍ତୁ, ମାନେ ଗୋଟେ କଣ୍ଟ୍ରିର ପୁରା ପ୍ରେସିଡେଣ୍ଟକୁ ଉଠେଇକି ନେଇ ଆସିବେ। ତେଣୁ ଏଇଭଳିଆ ଗୋଟେ କଥା ହେଲା ଯେ ଜଣେ ପିସ୍ ପ୍ରୋସେସକୁ ଇନଭଲ୍ଭ କରିବା ପାଇଁ ଜଣର ଇଣ୍ଟରେଷ୍ଟ ରହିବା ଦରକାର। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ସେଇଭଳିଆ କୌଣସି ଇଣ୍ଟରେଷ୍ଟ ଦେଖାଯାଉନି। ଇଭିନ୍ if ତାଙ୍କ କଣ୍ଟ୍ରିରେ ବି ଲୋକମାନେ ପ୍ରୋଟେଷ୍ଟ କରୁଛନ୍ତି। ୱାର୍ଲଡରେ ଆମେ ଯୋଉ ପିସ୍ ପ୍ରୋସେସ ଥିଲା, ୟୁଏନ୍ ସିକ୍ୟୁରିଟି କାଉନସିଲ ଥିଲା, ସିଏ ଗୋଟେ ଫେଲ୍ ଅର୍ଗାନାଇଜେସନ। ବର୍ତ୍ତମାନ କେହି ମାନୁନାହାନ୍ତି। ୟୁନାଇଟେଡ ନେସନର ଯୋଉ ପିସ୍ ପ୍ରୋସେସ ଏଷ୍ଟାବ୍ଲିଶ କରିବା ପାଇଁ କିଏ କରିବ ଏବେ? ୟୁଏନ୍ ସିକ୍ୟୁରିଟି କାଉନସିଲ ଯୋଉ ପାଞ୍ଚ ଜଣ ଅଛନ୍ତି, ଆପଣ ୟୁଏସ୍ ଅଛି, ରଷିଆ ଅଛି, ସେମାନେ ତ ଅପୋଜିଟରେ। ରଷିଆ ଚାଇନା ଗୋଟେ ପଟେ, ଏପଟେ ୟୁଏସ୍, ଫ୍ରାନ୍ସ ଆଉ ୟୁକେ ରହିଲେ ଗୋଟେ ପଟେ। ତେଣୁ କେହି କାହା ସାଙ୍ଗରେ ମିଶୁନାହାନ୍ତି ଅର୍ ସେମାନଙ୍କର ମତଭେଦ ରହୁଛି। ତେଣୁ ଏଇ ପ୍ରୋସେସଟା ସବୁବେଳେ ଏମିତି ଚାଲି ରହିବ। ତେଣୁ ୟୁଏସ୍ ଯାହା କହିବ, ରଷିଆ ତାର ଏଗେନଷ୍ଟରେ, ୟୁଏସ୍ ଯାହା କହିବ,
ନିହାତି ଭାବରେ ଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ନୀତି ରହୁଛି, ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡୁଛି ଏବଂ ସାରା ବିଶ୍ୱରେ ଏହି ଅସ୍ଥିରତା ବୃଦ୍ଧି ପାଉଛି। ଯେଉଁ ପିସ୍ର କଥା କୁହାଯାଉଛି, ଶାନ୍ତିର କଥା କୁହାଯାଉଛି, ତା କୋଉଠି ମଧ୍ୟ ଦେଖିବାକୁ ମିଳୁନାହିଁ। ଏବଂ ଯେତେବେଳେ ରଷିଆ ଏବଂ ୟୁକ୍ରେନର ଯୁଦ୍ଧକୁ ୟା ଭିତରେ 4 ବର୍ଷ ବିତିଗଲାଣି ଏବଂ ଆଗାମୀ ସମୟରେ ମିଳିତ ଭାବରେ ଯେଉଁ ଆକ୍ରମଣ କରାଯାଇଛି ଇସ୍ରାଏଲ ଆମେରିକା ପକ୍ଷରୁ ଇରାନ ଉପରେ, ଇଏ ଯୁଦ୍ଧ କେତେ ଦିନ ଚାଲିବ ଏବଂ ଏହାର ପ୍ରଭାବ ସାରା ବିଶ୍ୱରେ ପଡ଼ିବା ଆରମ୍ଭ ହୋଇସାରିଲାଣି। ବିଶେଷ ଭାବରେ ମଧ୍ୟପ୍ରାଚ୍ୟରେ ସ୍ଥିତି ଜଟିଳରୁ ଜଟିଳତା ଆଡ଼କୁ ଗତି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଦୀପକ ରାଉତ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି ଏବଂ ଏ ସ୍ଥିତିରେ କେମିତି ସୁଧାର ଆସିପାରିବ, ସେ ବାବଦରେ ବିସ୍ତୃତ ଆଲୋଚନା କରାଯାଉଥିଲା।